ଭେଜ୍ ଦିନରେ ଯଦି କିଏ ରିଲେଟିଭ୍ସ ଆସିଲେ, ତାହେଲେ ରେସିପି ଲିଷ୍ଟର ପ୍ରଥମ ନାଁ ପନିର।
ଚାଲନ୍ତୁ,
ଆଜି ଆମେ ଗୋଟେ ପନିରର ରେସିପି ବନେଇବା। ଏଠି ମୁଁ ସବୁ କାଟିକି ରେଡ଼ି କରିଦେଇଛି। ତାପରେ ପନିରରେ କର୍ଣ୍ଣଫ୍ଲୋର୍ ଆଉ ରେଡ଼୍ ଚିଲି, ଅଳ୍ପ ଟିକେ ଲୁଣ ଦେଇ ତାକୁ ଟିକେ ପାଣି ପକାଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଗୋଟେ କଢ଼େଇରେ ତେଲ ଗରମ କରି ତା ଦେହରେ ସବୁ ପନିର ତକ ଛାଙ୍କି ନେବା। ପନିର ସବୁ ଛାଙ୍କି ନେଇ ସାରିଲା ପରେ ତାପରେ ଗୋଟେ କଢ଼େଇରେ ତେଲ ଅଳ୍ପ ପକାଇବା। ତେଲରେ ଅଦା ଆଉ ରସୁଣ, କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇ ସାରିଲା ପରେ ତାପରେ ଗ୍ରୀନ୍ ମଟର ପକାଇ ତାକୁ ଟିକେ ଟାଇମ୍ ପାଇଁ ଭାଜିବା। ତାପରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ଲଙ୍କାଗୁଣ୍ଡ, ଯଦି ରାଗ ଖାଇବେ ପକାଇଦେବେ। ତାପରେ chilli sauce, soya sauce, tomato ସସ୍କୁ ଭଲ ଭାବରେ ମିକ୍ସ କରି ତା ଦେହରେ ଆଡ଼୍ କରିବେ। ତାପରେ ହାଫ୍ କପ୍ ୱାଟର୍ ଆଡ଼୍ କରିବେ। କ୍ୟାପ୍ସିକମ୍ ଟିକେ ସିଝି ଆସିଲା ପରେ ଛାଙ୍କିକି ରଖିଥିବା ପନିରକୁ ତା ଦେହରେ ଆଡ଼୍ କରି ଭଲ ଭାବରେ ଗୋଳେଇ ନେବେ। ତାପରେ chilli paneer ready. Thanks for watching. Subscribe for more.